ସୋମେନ୍ ଅଗରବତୀ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ ଆଣ୍ଡ ଇଚ୍ଛା ବାହାରିଲା କି ମୁଁ ଆସିକି ଏଇଠୁ ମସିନାରୀ ଆଉ ର ମେଟେରିଆଲ୍ସ ନେବାକୁ ଚାହୁଁଛି?
ସୋମେନ୍ ଅଗରବତୀ ବିଷୟରେ ମୁଁ ୟୁଟ୍ୟୁବରେ ଦେଖିଥିଲି। ତାପରେ ବହୁତ ଜାଗା ବୁଲିଲି, କିନ୍ତୁ ଏଠାକାର ତାଙ୍କ ମ୍ୟାଡ଼ାମଙ୍କର ବିହେଭିଅର୍ ଆଉ ଫ୍ରେଣ୍ଡଲି ନେଚର୍ ତାଙ୍କର ସବୁ ଭଲ ଥିଲା, ତ ସେଥିପାଇଁ ଏଠୁ ନେବାକୁ ମୁଁ ପସନ୍ଦ କଲି।
ତ ନେଇ ସାରିଲା ପରେ ମସିନାରୀ ଆଉ ର ମେଟେରିଆଲ୍ସ ଫିଡ଼ବ୍ୟାକ୍ କ'ଣ ରହିଛି? ମାନେ ତାଙ୍କର ଯେମିତି ୱାନ୍ ଇୟର୍ ପଲିସି ଅଛି ୱାରେଣ୍ଟି ଉପରେ ଆଣ୍ଡ ତାଙ୍କର ଲାଇକ୍ ଫିଡ଼ବ୍ୟାକ୍, ଆପଣଙ୍କ ଫିଡ଼ବ୍ୟାକ୍ କ'ଣ ରହୁଛି ସେ ଉପରେ?
ତ ଯେତେବେଳେ ବି ପ୍ରୋବ୍ଲେମ୍ ହେବ, ସେ ମ୍ୟାଡ଼ାମ୍ ବି କହିଛନ୍ତି ଯେ ଲୋକ ଯାଇକି କାମ କରିଦେବେ ସାଙ୍ଗେ ସାଙ୍ଗେ। ତ ତାଙ୍କର ବାଇ ବ୍ୟାକ୍ ପଲିସି ବି ଅଛି। ତ ଆମକୁ ଆମ ଅସୁବିଧା ବି ପଡ଼ୁନି। ଆମେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ତ ସେଠୁ ଆମେ ଆଣିକି ଏଠି ମ୍ୟାଡ଼ାମକୁ ଦେଇଦେଉଛୁ, ସେ ସେଠି
ତ ଆପଣଙ୍କୁ ନିଜେ ସୋଲ୍ ମୋଟୋରେ ମାର୍କେଟିଂ କରିବାକୁ ପଡ଼ୁନି?
ନା, କିଛି ଅସୁବିଧା ହେବାକୁ ପଡ଼ୁନି।
ତ ଏବେ ଯାଏ ଆପଣ 100% ଅନେଷ୍ଟଲି ସାଟିସ୍ଫାଇଡ୍ ଅଛନ୍ତି?
ହଁ, ଏଠି 100%।
ନା କୋଉଠି ନୋକଝୋକ ରହିଯାଇଛି?
ନା, କିଛି ନାହିଁ। ତାପରେ ଆମ ଗାଁରେ ବି ମହିଳାମାନେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତ ସେଠି ବି ସେ ରହିକି କିଛି ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ତ ଆପଣ ଏଇଠୁ ନେଇକି କେତେ ଜଣ ମହିଳାମାନଙ୍କୁ ହଉ କି କିମ୍ବା ୟୁଥ୍ ମାନଙ୍କୁ କେତେ ଏନଗେଜ୍ କରିସାରିଲେଣି?
ନାଇଁ, ଏବେ ତ ମୁଁ ନେଇଛି ବର୍ଷେ ହେଲା। ବର୍ଷେ ଭିତରେ ଦି ତିନି ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି। ତ ସେଠି ସିଏ ହାତରେ ମାନୁଆଲି ତିଆରି କରୁଥିଲେ, ତ ତାଙ୍କୁ ବହୁତ ପରିଶ୍ରମ ପଡ଼ୁଥିଲା। ତ ଏବେ ଟାଇମ୍ ବି ଆମକୁ ହେଇପାରୁଛି, ଅଳ୍ପ ଟାଇମ୍ରେ ଆମେ ବହୁତ ମ୍ୟାନୁଫ୍ୟାକ୍ଚରିଂ ବି କରିପାରୁଛୁ।